ନମସ୍କାର ଦର୍ଶକ ବନ୍ଧୁ, ଏସିଆ କପ୍ 2023 ପାଇଁ ଘୋଷଣା ହୋଇଛି ଟିମ୍ ଇଣ୍ଡିଆ। ଏଥିରେ 17 ଜଣ ଖେଳାଳିଙ୍କୁ ସ୍ଥାନ ମିଳିଛି। କେଉଁ ଖେଳାଳି ଟିମ୍ରୁ ବାଦ୍ ପଡ଼ିଛନ୍ତି ଏବଂ କେଉଁ ଖେଳାଳିମାନଙ୍କୁ ଟିମ୍ରେ ସ୍ଥାନ ମିଳିଛି, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆହତ ସମସ୍ୟାରୁ ମୁକୁଳିବା ପରେ ଟିମ୍କୁ ଫେରିଛନ୍ତି ଶ୍ରେୟସ ଆୟର ଏବଂ କେଏଲ ରାହୁଲ। ତାଙ୍କ ସହିତ ଯୁବ ବାମହାତୀ ବ୍ୟାଟ୍ସମ୍ୟାନ୍ ତିଲକ ବର୍ମାଙ୍କୁ ମଧ୍ୟ ଟିମ୍ରେ ସ୍ଥାନ ମିଳିଛି। ଅନ୍ୟପଟେ ୟୁଜବେନ୍ଦ୍ର ଚହଲ ଏବଂ ସଞ୍ଜୁ ସାମସନଙ୍କୁ ଦଳରେ ସ୍ଥାନ ମିଳିନାହିଁ। ତେବେ ୱେଷ୍ଟଇଣ୍ଡିଜ ଗସ୍ତରେ ହାର୍ଦ୍ଦିକଙ୍କ ନେତୃତ୍ୱକୁ ନେଇ ପ୍ରଶ୍ନ ଉଠୁଥିଲେ ମଧ୍ୟ ସେ ଉପ ଅଧିନାୟକ ପଦ ବଜାୟ ରଖିଛନ୍ତି। ସଞ୍ଜୁ ଦଳରେ ସାମିଲ ହୋଇନଥିଲେ ମଧ୍ୟ ସେ ଅନ୍ୟ ଖେଳାଳିମାନଙ୍କ ସହିତ ଏସିଆ କପ୍ ପାଇଁ ଟିମ୍ ସହିତ ରିଜର୍ଭ ଖେଳାଳି ଭାବରେ ରହିବେ। ରୋହିତଙ୍କ ନେତୃତ୍ୱରେ ଭାରତ ସେପ୍ଟେମ୍ବର 2 ତାରିଖରେ ପ୍ରଥମ ମ୍ୟାଚ୍ ଖେଳିବ। ଏହି ମ୍ୟାଚ୍ ପାକିସ୍ତାନ ବିପକ୍ଷରେ ଶ୍ରୀଲଙ୍କାରେ ଖେଳାଯିବ। ଏହାପରେ ଭାରତ ଗ୍ରୁପ୍ ମ୍ୟାଚରେ ନେପାଳ ବିପକ୍ଷରେ 4 ସେପ୍ଟେମ୍ବରରେ ଖେଳିବ। ଏସିଆ କପ୍ରେ ଭାରତ, ପାକିସ୍ତାନ ଏବଂ ନେପାଳ ଗ୍ରୁପ୍ ଏରେ ରହିଛନ୍ତି। ଚଳିତ ଥର ଏସିଆ କପ୍ ପାକିସ୍ତାନ ନେତୃତ୍ୱରେ ହାଇବ୍ରିଡ୍ ମଡେଲରେ ଅନୁଷ୍ଠିତ ହେଉଛି। ଏସିଆ କପ୍ 2023ରେ 13 ମ୍ୟାଚ୍ ଅନୁଷ୍ଠିତ ହେବ। ଏଥିରୁ ଚାରିଟି ମ୍ୟାଚ୍ ପାକିସ୍ତାନରେ ଖେଳିଯିବାକୁ ଥିବାବେଳେ ଫାଇନାଲ ସମେତ ବାକି ନଅ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳାଯିବ। ଭାରତ ଯଦି ଫାଇନାଲକୁ ଯାଏ, ତେବେ ଏହି ଟୁର୍ଣ୍ଣାମେଣ୍ଟରେ ଛଅଟି ମ୍ୟାଚ୍ ଖେଳିବ। ଆଗକୁ ଦିନିକିଆ ବିଶ୍ୱକପ୍ ଥିବାରୁ ଚଳିତ ଥର ଏସିଆ କପ୍ ଦିନିକିଆ ଫର୍ମାଟରେ ଅନୁଷ୍ଠିତ ହେଉଛି। ଏସିଆ କପ୍ରେ ସ୍ଥାନ ମିଳିଥିବା ଖେଳାଳିମାନେ ହେଉଛନ୍ତି ରୋହିତ ଶର୍ମା ଅଧିନାୟକ ଅଛନ୍ତି, ଇଶାନ କିଶାନ, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ ରାହୁଲ, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ତିଲକ ବର୍ମା, କୁଲଦୀପ ଯାଦବ, ଶାର୍ଦୁଲ ଠାକୁର, ପ୍ରସିଦ୍ଧ କ୍ରିଷ୍ଣା, ଜସପ୍ରୀତ ବୁମରା, ମହମ୍ମଦ ସାମି ଏବଂ ମହମ୍ମଦ ସିରାଜ। ସଞ୍ଜୁ ସାମସନଙ୍କୁ ରିଜର୍ଭରେ ରଖାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏସିଆ କପ୍ ଉପରେ ଭାରତୀୟ ଟିମ୍ର ଦବଦବା ରହିଛି। ଏସିଆ କପ୍ 15 ଥର ଅନୁଷ୍ଠିତ ହୋଇଥିବା ବେଳେ ଭାରତ ସର୍ବାଧିକ ସାତ ଥର ବିଜୟ ହୋଇଛି। ଭାରତ ପଛକୁ ଶ୍ରୀଲଙ୍କା ଛଅ ଥର ଏବଂ ପାକିସ୍ତାନ ଦୁଇ ଥର ବିଜୟ ହୋଇଛି।